ସୁକିନ୍ଦା ବ୍ଲକ ସୁକିନ୍ଦା ଥାନା ଅନ୍ତର୍ଗତ ଜାମୁପଶି ଗ୍ରାମର ମଳୟ ଖଟୁଆଙ୍କ ପୁଅ ମହେନ୍ଦ୍ର ଖଟୁଆ ଶୁକ୍ରବାର ସକାଳ ସମୟରେ ଘର ପାଖ ହୁଡ଼ିକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ହୁଡ଼ି ମଧ୍ୟ ଦେଇ ଯାଇଥିବା ବିଦ୍ୟୁତ ତାର ଏକ ଗଛରେ ଲାଗି ବିଦ୍ୟୁତ ପ୍ରବାହ ହେଉଥିବା ମହେନ୍ଦ୍ର ଖଟୁଆ ଜାଣି ନପାରି ଗଛଟିକୁ ଧରିବା ସମୟରେ ବିଦ୍ୟୁତ ଆଘାତରେ ମହେନ୍ଦ୍ର ଖଟୁଆ ଗୁରୁତର ଆହତ ହୋଇଥିବା ବେଳେ ମହେନ୍ଦ୍ରଙ୍କୁ ଗୁରୁତର ଆହତ ଅବସ୍ଥାରେ ପରିବାରବର୍ଗଙ୍କ ସହାୟତାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟଟା ଦିଅନ୍ତୁ।
ମଳୟ ଖଟୁଆ।
ଘର କୋଉଠି?
ଗ୍ରାମ ଜାମୁପଶି।
କ'ଣ ହେଇଛି ପୁଅକୁ ଆଜି ମେଡ଼ିକାଲରୁ ଆଣିଛନ୍ତି?
ଯେ ଲାଟିନ୍ ଯାଇଥିଲେ ଟିକେ, ଆମ ଘର ଉପରକୁ ହୁଡ଼ିଟା ଅଛି, ସେ ଗଛକୁ ଛୁଇଁ ଦେଲା ପରେ କରେଣ୍ଟ ଲାଗିଲା।
କରେଣ୍ଟ କେଉଁଠୁ ଆଇଲା?
ସେ ଯେଉଁ ହୁଡ଼ି ଭିତରେ ଯାଇଛି ତାର ସବୁ ଇଲେକ୍ଟ୍ରିକ୍ ତାର ଯାଇଛି। ଜଙ୍ଗଲରେ ଯେଉଁ ଗଛ ଲଗେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ଗଛ ଲାଗି ବଢ଼ିକିଣି ପୁରା ଉଠି ଯାଇଛି, ତାରକୁ ଲାଗିଯାଇଛି। ତାର କିଛି ବି ବନ୍ଦୋବସ୍ତ କିଛି କରାଯାଉନି।
ଏଥିରେ କାହାକୁ ଦୋଷ ଦେଉଛନ୍ତି?
ଆମର ସେଇ ଡିପାର୍ଟମେଣ୍ଟ, ଯେକୌଣସି ଜଙ୍ଗଲ ଯେଉଁ ଡିପାର୍ଟମେଣ୍ଟ ହେଉ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଦୁଇ ଜଣଙ୍କର ଦୋଷ ସାବ୍ୟସ୍ତ କରାଯାଉଛି। ଦୁଇ ଜଣଙ୍କ କେହି ବୁଝୁନାହାନ୍ତି। 5 ବର୍ଷ ତଳେ ଗାଈ ଦୁଇଟା ମରିଥିଲେ, ତାଙ୍କର ଜୀବନ ଯାଇଥାନ୍ତା। ମାନେ ସବୁ ଜିନିଷର ଢିଲା। ଏଇଭଳିଆ ସମସ୍ୟା ଆଉ କେବେ ବି ନ ଆସୁ, ତାକୁ ସଂଶୋଧନ ତୁରନ୍ତ କରାଯାଉ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।